ବରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀଙ୍କୁ ମିଳିବ ଧାନ ବୋନସ୍। କ୍ୱିଣ୍ଟାଲ ପିଛା 2300 ଟଙ୍କା ଉପରେ ମିଳିବ 800 ଟଙ୍କାର ଇନପୁଟ ସହାୟତା। ସୋହେଲାରୁ ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ଟଙ୍କା। ରତ୍ନଭଣ୍ଡାର ମରାମତି ନେଇ ବଡ଼ ଖବର। ଆସନ୍ତା 16 ତାରିଖ ଠାରୁ ଆରମ୍ଭ ହୋଇପାରେ ମରାମତି କାମ। 2 ଦିନ ଭିତରେ ବସିବ ବୈଠକ। ମରାମତି କରିବା ପାଇଁ ଦିନକୁ 5 ଘଣ୍ଟା ସମୟ ଆବଶ୍ୟକ। ଓଏସ୍ ଅଧିକାରୀଙ୍କୁ ସରକାରଙ୍କ କଡ଼ା ତାଗିଦ। 10 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ। ବିଭାଗୀୟ ଦାୟିତ୍ୱ ନ ନେଲେ 11 ତାରିଖରେ ହେବେ ନିଲମ୍ବିତ। ନବରଙ୍ଗପୁର ଛତିଶଗଡ଼ ସୀମାନ୍ତରେ ଚିକିତ୍ସାଧୀନ ହାତୀର ମୃତ୍ୟୁ। ପଘାରପାଣି ଜଙ୍ଗଲରୁ ପଶି ଆସିଥିଲା ଆହତ ହାତୀ ଶାବକ। ଜଙ୍ଗଲରେ ଶିକାରୀ ଖଞ୍ଜିଥିବା ବିସ୍ଫୋରକ ଫାଟି ଲାଗିଥିଲା ଆଘାତ। ଟେଣ୍ଡର ଫିକ୍ସିଂ ଟଙ୍କା ହେରଫେର ମାମଲାରେ ସିବିଆଇର ତନାଘନା। Bridge and Roof Co Limited company ଉପରେ ଦ୍ୱିତୀୟ ଦିନରେ 5ଟି ସ୍ଥାନରେ ଚଢ଼ାଉ ଜାରି। ଆଦିତ୍ୟ ଦେବ ଇନଫ୍ରା ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ର ଅଟକ। ସିରିଆରେ ଦିନକୁ ଦିନ ଭୟଙ୍କର ହେଉଛି ଗୃହଯୁଦ୍ଧ। ଦେଶ ଛାଡ଼ି ପଳାଇଲେ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ। ଗୋଟିଏ ପରେ ଗୋଟିଏ ସହର କବ୍ଜା କରୁଛନ୍ତି ବିଦ୍ରୋହୀ। ଡାମସ୍କସ୍ କବ୍ଜା କରିବାକୁ ଆଗକୁ ବଢୁଛନ୍ତି ବିଦ୍ରୋହୀ। ଆଜି ବିଏସ୍ଏଫ୍ ପ୍ରତିଷ୍ଠା ଦିବସ। ରାଜସ୍ଥାନ ଯୋଧପୁରରେ 60ତମ ପ୍ରତିଷ୍ଠା ଦିବସ ପାଳିତ। ସାମିଲ ହୋଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଗୃହମନ୍ତ୍ରୀ ଅମିତ ଶାହ।